ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ପବିତ୍ର ସାମ୍ବ ଦଶମୀ। ସାମ୍ବ ଦଶମୀର ଶୁଭ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସାମ୍ବ ଦଶମୀରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ପ୍ରତ୍ୟେକ ମା ମାନେ ତାଙ୍କ ଛୁଆମାନଙ୍କ ପାଇଁ କିଛି ବାଢ଼ନ୍ତି, ମାନେ କେଉଁ ବି ଜିନିଷ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପୂଜା କରନ୍ତି। ତ ମୁଁ ବି ମୋ ଛୁଆମାନଙ୍କ ପାଇଁ କରେ। ତ କୁନୁ ପାଇଁ ମୁଁ ଚକୁଳି ପିଠା ଆଉ ଘାଣ୍ଟ ତରକାରୀ, ଆଉ ପିହୁ ପାଇଁ ମୁଁ ଜିଲାପି ବାଢ଼ୁଥିଲି। ତ କୁନୁ ବହୁତ ବଡ଼ ହେଲା ପର୍ଯ୍ୟନ୍ତ କଥାବାର୍ତ୍ତା କରୁନଥିଲା। ସେଥିପାଇଁ ମୋତେ କିଏ ଜଣେ କହିଲେ ଯେ ତମେ ଯଦି ସାମ୍ବ ଦଶମୀ କରୁଛ, ତାହେଲେ ଛୁଆଙ୍କ ପାଇଁ ତାହେଲେ ଚଣା ଆଉ ରସଗୋଲା ଭୋଗ ଦିଅ, ମିଠା ଭୋଗ ଦିଅ, ତ ସେ କଥା ହେବ, ଚଣା ଭଳିଆ ଠୋ ଠୋ, ମିଠା ଭଳିଆ ମିଠା ମିଠା କଥା ହେବ। ତ ସେଥିପାଇଁ ତା ପାଇଁ ମୁଁ ପୁଣି ଆଗରୁ ଚକୁଳି ପିଠା ଘାଣ୍ଟ ତରକାରୀ କରୁଥିଲି, ପୁଣି ଚଣା ଆଉ ମିଠା ରସଗୋଲା ବାଢ଼ିଲି। ତ ପୂଜା କରିବି। ତ ଚାଲନ୍ତୁ, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ସକାଳ ସମୟ ଗାଧେଇକି ଆସିଗଲିଣି, ମର୍ଣ୍ଣିଂ ସମୟ ଏବେ, ଆଉ ମୁଣ୍ଡ ଫୁଣ୍ଡ ଧୋଇକି ମୁଁ ଗାଧେଇକି ଆସିଗଲିଣି ଆଉ ଘାଣ୍ଟ ତରକାରୀ ବନେଇବି। ଚାଲନ୍ତୁ, ଆପଣ ଦେଖିଦେବେ ଆଉ ଥରେ ମୋର ଘାଣ୍ଟ ତରକାରୀ ଆଉ ଚକୁଳି ପିଠା ମୁଁ ବନେଇବି, ଆଉ ବାକି ତ ସବୁ କିଣା ହେଇକି ଆସିଛି। ତ ଭିଡ଼ିଓଟା ଆପଣ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଆଉ ଚାଲନ୍ତୁ ବନେଇବା ଆମେ ଏବେ ଘାଣ୍ଟ ତରକାରୀ। ପରିବାପତ୍ର କଟାକଟି କରିବା, ତାପରେ ଛାତକୁ ଯିବା ସୂର୍ଯ୍ୟଦେବଙ୍କୁ ପୂଜା କରିବା ପାଇଁ।
ଏଇଠି ଦେଖନ୍ତୁ, ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ପରିବା ସବୁ କାଟି ନେଉଛି। କଖାରୁ ଆଉ ଯାହା ଯାହା ପରିବା ମୋ ପାଖରେ ଅଛି, ମାଟି ଆଳୁ, ଆଳୁ, ବାଇଗଣ, ଟମାଟୋ, ଯାହା ଯାହା ପରିବା ଅଛି ମୁଁ ତାକୁ ସବୁ କାଟି ନେଉଛି। ଏଇଟା କଷି କଖାରୁ, ସେଥିପାଇଁ ମୁଁ ଆଉ ଚୋପା ଛଡ଼ଉନି, ଡାଇରେକ୍ଟ କାଟି ନେଉଛି। ଏଇଠି ଦେଖନ୍ତୁ, ମୁଁ ମାଟି ଆଳୁ କାଟି ନେଉଛି। ସବୁ ପରିବା ମୁଁ କାଟି ନେଲିଣି। ଆଉ ଚାଲନ୍ତୁ ଯିବା ଆମେ କିଚେନକୁ ଘାଣ୍ଟ ତରକାରୀ ବନେଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ହାଣ୍ଡି ବସେଇ ନେଇଛି, ଆଉ ଏଇଟା ମୋର ପୂଜା ବାଲା ହାଣ୍ଡି। ଆଉ ଫାଷ୍ଟ ମୁଁ ଫୁଲକୋବି ସବୁ ଫ୍ରାଏ କରିନେଉଛି। ଫୁଲକୋବିଟା ଆଗକୁ ଟିକେ ଫ୍ରାଏ କରିକି ଲାଷ୍ଟ ବେଳକୁ ପକେଇବି। ଏଇଠି ଫୁଲକୋବିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ତାକୁ ଟିକେ ଭାଜି ନେବି। ଏଇଠି ଆମର ଫୁଲକୋବି ଫ୍ରାଏ ହେଇଗଲାଣି, ଆକୁ କାଢ଼ି ନେବି ଗୋଟେ ଜାଗାକୁ। ଏଇଠି ଦେଖନ୍ତୁ, ପିହୁ ଆସିକି ବସିକି ବଦମାସି କରୁଛି ପାଖରେ। ଏଇଠି ଆଉ ଟିକେ ମୁଁ ରିଫାଇନ୍ ଅଏଲ୍ ନେଇ ନେଇଛି। ସେଥିରେ ମୁଁ ପକାଇ ଦେଉଛି ଟିକେ ଜିରା ଆଉ ଦୁଇଟା ତେଜପତ୍ର। ଆଉ ଡାଲଚିନି ଖଣ୍ଡେ ଆଉ ଇଲାଇଚି।
ଆଉ କଞ୍ଚା ଲଙ୍କା ଆଉ ଟିକେ ଅଦା ଛେଚା। ଏଇଟା ଟିକେ ଭାଜି ହେଲା ପରେ ତାପରେ ମୁଁ ପରିବା ପକାଇବି। ଏଥିରେ ଆମର ତ ରସୁଣ ପିଆଜ ପକାଉନୁ, ପୂଜା କରାହେବ ସେଥିପାଇଁ। ଏଇଠି ଦେଖନ୍ତୁ, ଆମର ସବୁ ତକ ମସଲା ପ୍ରାୟ ଫ୍ରାଏ ହେଇଗଲାଣି। ଏଇଠି 2ଟା ଶୁଖିଲା ଲଙ୍କା ମୁଁ ପକାଇ ନେଉଛି। ଶୁଖିଲା ଲଙ୍କା ଟିକେ ଭଲ ଫ୍ଲେଭର୍ ଆସିବ ତରକାରୀରେ। ଏଠି ପରିବା ସବୁ ମୁଁ ଛାଣିକି ପକାଇ ନେଉଛି। ମାଟି ଆଳୁ, ସାରୁ, ବାଇଗଣ, ଟମାଟୋ, କଖାରୁ, ଯାହା ଯାହା ପରିବା ମୁଁ ନେଇଛି ସେଇଟା ପକାଇ ଦେଉଛି। ଟମାଟୋ ଆଉ ବାଇଗଣ ଟିକେ ଲେଟ୍ରେ ପକାଇବି, କାହିଁକିନା ସେଗୁଡ଼ା ଜଲ୍ଦି ମେଲ୍ଟ ହେଇଯାଏ। ଏଇ ପରିବା ଗୁଡ଼ା ଆଗ ପକାଇ ନେଉଛି। ଏଠି ଦେଖନ୍ତୁ, ସବୁତକ ପରିବା ମୁଁ ପକାଇ ନେଲି। ଏଇଠି ମୁଁ ମଟର ଆଉ ଚଣା ତାକୁ ଭିଜେଇକି ରଖିଥିଲି, ସେଇଟା ପକାଇ ନେଉଛି। ଏଇଟା ଘାଣ୍ଟ ତରକାରୀ ପକାଇଲେ ବହୁତ ଭଲ ଲାଗେ। ନଡ଼ିଆ ବି ପକାଇଲେ ଭଲ ଲାଗେ, କିନ୍ତୁ ମୋ ପାଖରେ ଏବେ ନଡ଼ିଆ ନାହିଁ। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଦେଉଛି। ଏଠି ଘୋଡ଼େଇ ନେଉଛି ମୁଁ ତରକାରୀ କିଛି ସମୟ ପାଇଁ। ଆଉ ଏଠି ଦେଖନ୍ତୁ, ଆମ ତରକାରୀ ଟିକେ ସାଙ୍କୁଳି ଗଲା ପରେ ତାପରେ ମୁଁ ଏଇଠି ପକାଇ ନେଉଛି ବାଇଗଣ। ବାଇଗଣଟା ଆଗରୁ ପକାଇଲେ ଘାଣ୍ଟି ହେଇଯାଏ। ଆଉ ଏଇଠି ଗ୍ରୀନ୍ ମଟର ମୁଁ ଛଡ଼େଇକି ରଖିଛି, ସେଇଟା ପକାଇ ନେଉଛି। ଟମାଟୋ ବି ପକାଇ ଦେଉଛି। ଆଉ ଏଠି ଫୁଲକୋବି ପକାଇ ନେଉଛି ଆଉ ଭଲସେ ମୁଁ ଆକୁ ଗୋଳେଇ ନେଉଛି। ଏଠି ତରକାରୀ ଆମର ପ୍ରାୟ ହେଇଗଲାଣି ଦେଖନ୍ତୁ। ଏଠି ଗରମ ମସଲା ପାଉଡ଼ର ମୁଁ ପକାଇ ନେଉଛି ଆଉ ଲାଷ୍ଟରେ ପକାଇଦେବି ଟିକେ ଧନିଆ ପତ୍ର। ବାସ୍, ଆମର ରେଡ଼ି ହେଇଯିବ ତରକାରୀ, ଘାଣ୍ଟ ତରକାରୀ। ଏଇଠି ଦେଖନ୍ତୁ, ମୁଁ ଚକୁଳି ପିଠା ବନେଇବା ପାଇଁ ଗୋଟେ ତାୱା ବସାଇ ନେଇଛି। ଆଉ ଟିକେ ଏଠି ମୁଁ ରିଫାଇନ୍ ଅଏଲ୍ ଦେଉଛି। ଏଠି ଦେଖନ୍ତୁ, ଗୋଟେ ବାଇଗଣ ଭୁଣ୍ଡି ସାହାଯ୍ୟରେ ମୁଁ ସେଇ ତେଲଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି ଆଉ ଭଲସେ ଘଷି ଦେଉଛି, ଯେମିତି ପିଠାଟା ଆମର ଭଲସେ ଇଜିଲି ଉଠିଯିବ। ଏଠି ଦେଖନ୍ତୁ, ପିଠା ଆମର ଇଜିଲି ଉଠି ଯାଉଛି। ଆକୁ ମୁଁ ଗୋଟେ ସାଇଡ଼୍ ପଲଟେଇ ନେଉଛି। ଏଠି ଆମର ଘାଣ୍ଟ ତରକାରୀ ଆଉ ଚକୁଳି ପିଠା ରେଡ଼ି ହେଇଗଲା। ଆଉ ଏଇଠି ମୁଁ ପୂଜା ପାଇଁ ଥାଳି ରେଡ଼ି କରିଦେଇଛି, ଚାଲନ୍ତୁ ପୂଜା କରିବା। ଏଠି ଦେଖନ୍ତୁ, ସୂର୍ଯ୍ୟଦେବ ଏଇଠି ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଝୋଟି ପକେଇଛି କେମିତି। ଆଉ ଜିଲାପି, ଏଇଟା ପିହୁର ରସଗୋଲା, ଚଣା ଆଉ ଘାଣ୍ଟ ତରକାରୀ, ଚକୁଳି ପିଠା। ଆମେ ଆସିକି ଛାତରେ ପହଞ୍ଚି ଯାଇଛୁ। ଏଠି ମୁଁ କଳସ ବସେଇ ନେଇଛି। ଏଇଠି ଦୀପ ଜଳେଇକି ମୁଁ ପୂଜା କରିନେଉଛି। ଏଇଠି ପିହୁ ଆଉ କୁନୁ ଆସିଯାଇଛନ୍ତି ସମସ୍ତେ ଛାତକୁ ପୂଜା କରିବା ପାଇଁ। ଏଇଠି କଳସରେ ମୁଁ ଚନ୍ଦନ ଦେଇଥିଲି, ତ ଏବେ ସିନ୍ଦୁର ଲଗେଇ ଦେଉଛି। ଏଠି ସୂର୍ଯ୍ୟ ଦେବତାଙ୍କୁ ମୁଁ ପୂଜା କରିନେଉଛି ପାଣି ଛଡ଼େଇକି। ଦେଖନ୍ତୁ, ଭୋଗ ଦେଇ ଦେଉଛି ଏଇଠି। ମୁଁ ତ ଏମିତି ଭାବରେ ପୂଜା କଲି, ଆପଣମାନେ କେମିତି ସାମ୍ବ ଦଶମୀ ପୂଜା କଲେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ମୋର ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଏଠି ଟିକେ ଶଙ୍ଖ ଫୁଙ୍କି ନେଉଛି ମୁଁ, ଶଙ୍ଖ ଆଉ ହୁଳହୁଳି ମୁଁ ପକାଇ ନେଉଛି।